ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ପ୍ରୟାସକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛୁ। ପିଲାମାନେ, ଆଜି ଆମେ ଦେଖିବା ଯେ ମାଟ୍ରିକ ପରୀକ୍ଷା ଫଳ କେବେ ବାହାରିବ, ତାର ରେଜଲ୍ଟ ଡେଟ୍ର କେବେ ଆସିଛି, ତାକୁ ଆମେ ଡିସ୍କସନ୍ କରିବା। ଯେଉଁମାନେ ଚ୍ୟାନେଲରେ ପ୍ରଥମ ଥର ପାଇଁ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ଭିଡ଼ିଓ ଗୋଟେ ଛୋଟ ଲାଇକ୍ କରିଦିଅ। ଚାଲନ୍ତୁ ଆମେ ଡେରି ନ କରି ଭିଡ଼ିଓକୁ ଷ୍ଟାର୍ଟ କରିଦେବା। ପିଲାମାନେ, ସମସ୍ତେ ଦେଖିପାରୁଥିବ ଆମ ଆଗରେ କ'ଣ ନ୍ୟୁଜ୍ କଟିଂ ଗୋଟେ ଅଛି, ଯାହା ଲେଖା ହେଇଛି ମାଟ୍ରିକ ପରୀକ୍ଷା ଫଳ ଆପଣ କେତେ 29 ତାରିଖରେ ପ୍ରକାଶ ପାଇବ। ସମସ୍ତେ ମନେ ରଖନ୍ତୁ, କେତେ 29 ତାରିଖରେ ମାଟ୍ରିକ ଫଳ ପ୍ରକାଶ ପାଇବ। ଦେଖନ୍ତୁ, ପେପରରେ ଯେଉଁ ବାହାରିଛି, ଚଳିତ ମାସ 29 ତାରିଖ ଦିନ ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ବା ମାଧ୍ୟମଯୁକ୍ତ ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି କୌଣସି ସୂତ୍ରରୁ ଜଣାପଡ଼ିଯାଇଛି। ଏଥିପାଇଁ କ'ଣ ଯେଉଁ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ବା BSE ଆମର ଓଡ଼ିଶା, ତା'ର ସମସ୍ତ ପ୍ରସ୍ତୁତି ସରିଯାଇଛି। ଜୁନ୍ 2 ସୁଦ୍ଧା ଉଭୟ ଅବଜେକ୍ଟିଭ୍ ଆଣ୍ଡ ସବଜେକ୍ଟିଭ୍ ମୂଲ୍ୟାଙ୍କନ ସରିଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଆପଣଙ୍କ ଗ୍ରେଡ଼ିଂ ସିଷ୍ଟମ୍ ଯେଉଁ ହୋଇଥିଲା, ସେଥିରେ ବିଳମ୍ବ କିଛି ହେଇଥିଲା, ସେଥିପାଇଁ ପେପରରେ କୁହାଯାଇଛି। ଦେଖନ୍ତୁ, ଏଠି ଯାହା ହେଲେ ବି 30 ତାରିଖ ସୁଦ୍ଧା ଆପଣ ମାଟ୍ରିକ ଫଳ ପ୍ରକାଶ ପାଇବ, ତା BSE confirm କରିଦେଇଛି। ଏଠି ଭଲସେ ଦେଖିପାରୁଥିବେ କ'ଣ 30 ତାରିଖ ସୁଦ୍ଧା ଆପଣ ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇଯିବ, ମାନେ ଏଇ ଜୁନ୍ ମାସରେ ହିଁ ଆପଣଙ୍କ ପରୀକ୍ଷା ଫଳ ପ୍ରକାଶ ପାଇବ। ସମସ୍ତେ ମନରୁ ଦ୍ୱନ୍ଦ୍ୱ ଦୂର କରିଦିଅନ୍ତୁ କି ମାଟ୍ରିକ ଫଳ କେବେ ପ୍ରକାଶ ପାଇବ। ଏଇ ନ୍ୟୁଜ୍ କନଫର୍ମେସନ୍ ଆସିଲା ଯେ କ'ଣ 30 ତାରିଖ ସୁଦ୍ଧା ପ୍ରକାଶ ପାଇଯିବ। ଠିକ୍ ଅଛି। ଦେଖନ୍ତୁ, ଆପଣ 29 ତାରିଖ ଶୁକ୍ରବାର ଠାରୁ ଆରମ୍ଭ ହୋଇଥିଲା ବେଳେ 12 ତାରିଖ ସମସ୍ତ ପରୀକ୍ଷା ଶେଷ ହୋଇଯାଇଥିଲା ଏବଂ ବୋର୍ଡ଼ 21 ତାରିଖ ପରୀକ୍ଷା ଖାତା ମୂଲ୍ୟାଙ୍କନ ଆରମ୍ଭ କରିଥିଲା, ଜୁନ୍ 2ରେ ଶେଷ କରିଥିଲା। ଦେଖନ୍ତୁ, ଆପଣ ଯେଉଁ ମାଟ୍ରିକ ପରୀକ୍ଷା ଖାତା ତାରିଖରୁ ବା ମେ 21 ତାରିଖ, ମନେ ରଖନ୍ତୁ, ମେ 21 ତାରିଖ ଆରମ୍ଭ ହୋଇଥିଲା ଏବଂ ଜୁନ୍ 2 ତାରିଖରେ ସରିଯାଇଥିଲା ଆପଣଙ୍କ ଖାତା ଦେଖା। ତେଣୁ କେହି ଟେନସନ୍ ନିଅନ୍ତୁନି, ଆପଣଙ୍କ ରେଜଲ୍ଟ ନିହାତି ଭାବରେ 29, ଦେଖନ୍ତୁ, ମନେ ରଖନ୍ତୁ କେତେ 29 ତାରିଖରେ, 29 ତାରିଖ ଜୁନ୍ 29ରେ ପ୍ରକାଶ ପାଇଯିବ ବା 30 ତାରିଖ ସୁଦ୍ଧା ପ୍ରକାଶ ପାଇବ। ଏହା ପେପରରେ ଡିଟେଲ୍ସ ହେଇଛି। ସମସ୍ତେ ଟେନସନ୍ ଫ୍ରି ହେଇଯାନ୍ତୁ। ଯେଉଁମାନେ ଚ୍ୟାନେଲରେ ପ୍ରଥମ ଥର ପାଇଁ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ଭିଡ଼ିଓ ଗୋଟେ ଛୋଟ ଲାଇକ୍ କରିଦିଅ ଏବଂ ଭିଡ଼ିଓକୁ ଆପଣ ସାଙ୍ଗମାନଙ୍କ ସହିତ ବହୁତ ସାରା ସେୟାର କର, ଯାହାଫଳରେ ସମସ୍ତେ ମଧ୍ୟ ମାଟ୍ରିକ ପରୀକ୍ଷାର ରେଜଲ୍ଟ ଡେଟ୍ ଜାଣିପାରିବେ।